ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିଥିବେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଗୋଟେ ମୁଁ ନେଇକି ଆସିଅଛି। ଯେଉଁ ଛାତ୍ରଛାତ୍ରୀ ଯଦି ଚାକିରି ଖୋଜୁଥିବେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ଗୋଟେ ନେଇକି ଆସିଛି, ଯେଉଁଟାକି ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନେ ନିଯୁକ୍ତି ପାଇପାରିବେ। ତୁମେ ଦଶମ ପାସ୍ କରିଥିବ କିମ୍ବା +2 ପାସ୍ କରିଥିଲେ ଏ ଚାକିରି ଖଣ୍ଡେକ ତୁମେ ପାଇପାରିବ। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ପାଇଁ ଆସିଛି, କେମିତି ଆବେଦନ କରିବ, କ'ଣ ସବୁ ଡିଟେଲ୍ସ ଅଛି, ସବୁ ଆଜିର ଭିଡ଼ିଓରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ସରକାରୀ ନିଯୁକ୍ତି ପାଇବା ପାଇଁ ଚାହୁଁଥିଲେ, ଏମିତି ସୂଚନା ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସବୁବେଳେ ଆପଣଙ୍କ ପାଖକୁ ନୂଆ ନୋଟିଫିକେସନ୍ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଯୁଗରେ ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀ ଚାହୁଁଛନ୍ତି ଯେ ଆମକୁ ଗୋଟିଏ ଚାକିରି ମିଳୁ, ଗଭର୍ଣ୍ଣମେଣ୍ଟ ଚାକିରି ମିଳୁ, ଯେ ଆମେ ବହୁତ ଖୁସିରେ ରହିବୁ। ନିଜ ମା ବାପା ବି ଚାହୁଁଛନ୍ତି ଯେ ଆମ ପିଲା ଚାକିରି ଖଣ୍ଡେ କଲେ ବହୁତ ଖୁସି ଲାଗିବ, ବହୁତ ଭଲରେ ସେ ରହିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଥିଲେ, ଆପଣଙ୍କ ବହୁତ ବଡ଼ ନିଯୁକ୍ତି ମିଳିପାରେ। ଯେଉଁଟାକି ଦେଖନ୍ତୁ, ଦଶମ ପାସ୍ କରିଥିବ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିବ କିମ୍ବା ITI କରିଥିଲେ ଆପଣଙ୍କୁ ବହୁତ ବଡ଼ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଗୁଡ଼ାକ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତ ପାଇଁ ଏହି ନିଯୁକ୍ତିଟା ଆସିଛି, ଯେଉଁଟାକି ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ନିଯୁକ୍ତି ଆସିଛି। ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତିଟା ଆସିଛି, ଯେଉଁଟାକି ଆପଣମାନେ କେବଳ ଦେଖନ୍ତୁ ସାଙ୍ଗମାନେ, ଦଶମ ପାସ୍ କରିଥିବ, ତା ସହିତ ଦେଖନ୍ତୁ +2 ପାସ୍ କିମ୍ବା +3 ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ନିଜ ନିଜର ବୟସ ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର। 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହେଇଥିଲେ, ବୟସ ହେଇଥିଲେ ଆପଣ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଯେଉଁଟା ଦେଖନ୍ତୁ, 1/10/2024 ବେଳକୁ ଆପଣଙ୍କୁ 21 ବର୍ଷରୁ 35 ବର୍ଷ ଭିତରେ ବୟସ ହେଇଥିଲେ ଏ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 14 ଡିସେମ୍ବର 2024 ରହିଛି। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବ। ତ ଆପ୍ଲାଏ କେମିତି କରିବ, ସେ ବିଷୟରେ ସବୁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ଏହି ନୋଟିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, 12/11/2024, ଯେଉଁଟାକି 12 ତାରିଖ ନଭେମ୍ବର ମାସ 2024ରେ ଏଇ PDFଟା ରିଲିଜ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଯୋଗାଣ ସହାୟକ ପଦବୀ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆସିଛି ଯୋଗାଣ ସହାୟକ ପଦବୀ ପାଇଁ, ଯେଉଁଟାକି ଲେଟର୍ ନମ୍ବର ଦେଖିପାରୁଥିବେ, ସବୁ ଡିଟେଲ୍ ଦିଆହେଇଛି। ସେ ବିଷୟରେ ଆଜି ତୁମକୁ ମୁଁ ସବୁ ଡିଟେଲ୍ସ କହିବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଲେଟର୍ ନମ୍ବର ପରେ ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ସ ସେଟା ସବୁ ମେନସନ୍ କରାଯାଇଛି, ଯେଉଁଟା ଦେଖିପାରୁଥିବେ ଶେଷ ତାରିଖ ରହିଛି 14/12/2024 ରହିଛି। ତା ପୂର୍ବରୁ ସମସ୍ତେ ଦେଖନ୍ତୁ ରେଜିଷ୍ଟର କରିନେବ। ପୋଷ୍ଟଟା ରହିଛି ଯୋଗାଣ ସହାୟକ ପଦବୀ ରହିଛି, ଯେଉଁଟାକି ଦେଖିପାରୁଥିବେ ଏଇଟା ରହିଛି ସାଙ୍ଗମାନେ। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗ୍ରାମ ପଞ୍ଚାୟତ ତରଫରୁ ନିଯୁକ୍ତିଟା ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଟା ଦେଖନ୍ତୁ ଶେଷ ତାରିଖ ରହିଛି 14/12/2024 ରହିଛି। ଯେତେବେଳେ ଆପଣମାନେ ଆବେଦନ କରିବେ, ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବେ, ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ସେଇ ଛାତ୍ରଛାତ୍ରୀମାନେ ଦେଖନ୍ତୁ ସେ ଗ୍ରାମ ପଞ୍ଚାୟତ ପରମାନେଣ୍ଟ, ଦେଖନ୍ତୁ ସେ ଗ୍ରାମ ପଞ୍ଚାୟତର କ୍ୟାଣ୍ଡିଡେଟ୍ ହେଇଥିବେ। ତାପରେ ଦେଖନ୍ତୁ, 2 ନମ୍ବରରେ ଦିଆଯାଇଛି ସେମାନେ ମିନିମମ୍ କ୍ୱାଲିଫିକେସନ୍। ଦେଖନ୍ତୁ, ସେମାନେ ଦଶମ ପାସ୍ କରିଥିବେ, ତା ସହିତ ଦେଖନ୍ତୁ +2 ପାସ୍ କରିଥିଲେ ମଧ୍ୟ ସମସ୍ତେ ଆବେଦନ କରିପାରିବ। ବୟସର ରହିଛି ଦେଖନ୍ତୁ ସେମାନେ ନିଜ ନିଜ ବୟସ 21 ବର୍ଷରୁ 35 ବର୍ଷ ଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି। ଦେଖନ୍ତୁ, ସବୁ ଡିଟେଲ୍ ତୁମକୁ ମୁଁ କହିଦେଉଛି। ତୁମେମାନେ ଯଦି ଦେଖନ୍ତୁ ଦଶମ ପାସ୍ କରିଥିବ, ମେଟ୍ରିକରେ ପାସ୍ କରିଥିଲେ ଦେଖନ୍ତୁ ତୁମର 30% ଏଗ୍ରିଗେଟ୍ ମାର୍କ ଦେଖାଯିବ। ତାପରେ ଦେଖନ୍ତୁ, +2 ପାସ୍ କରିଥିଲେ 30%, ତାପରେ ଯଦି +3 କରିଥିବ ଯଦି 40% ଆପଣ ମାର୍କ ଦେଖାଯିବ, ଆପଣ ସିଲେକ୍ସନ୍ ପାଇବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଦିଆଯାଇଛି, ଆପଣ ଦେଖିପାରୁଥିବେ ଆପଣଙ୍କ ଦରମା କେତେ ରହିବ। ଦେଖନ୍ତୁ, ଷ୍ଟାର୍ଟିଂ ଦରମା ଦେଖନ୍ତୁ ସାଙ୍ଗମାନେ, ପର ମନ୍ଥ ଦେଖନ୍ତୁ 8,000 ଟଙ୍କା ଯାଏଁ ଆପଣଙ୍କୁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଆପ୍ଲାଏ କରିବା ସମୟରେ ଦେଖନ୍ତୁ, ଆବେଦନ କରିବା ସମୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ସବୁ ଦରକାର ପଡ଼ିବ, କ'ଣ ସବୁ ସାର୍ଟିଫିକେଟ୍ ଦରକାର, ସବୁ ଡିଟେଲ୍ ମେନସନ୍ କରି ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ, ନିଜ ନିଜ ଦେଖନ୍ତୁ 10th pass certificate କିମ୍ବା +2 କି +3 ସାର୍ଟିଫିକେଟ୍ ନିହାତି ଆପଣମାନେ ଦେଖନ୍ତୁ ମାର୍କସିଟ୍ ସାର୍ଟିଫିକେଟ୍ ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଟେଷ୍ଟେଡ଼ ହେଇଥିବା ରେସିଡେଣ୍ଟାଲ ସାର୍ଟିଫିକେଟ୍, ତାପରେ ଆଟେଷ୍ଟେଡ଼ କପି ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଥିଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏ ବର୍ତ୍ତମାନ ଦେଖନ୍ତୁ 14 ନଭେମ୍ବର 2024ରୁ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି ଦେଖନ୍ତୁ 14 ଡିସେମ୍ବର 2024 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। କେମିତି ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ସ ଏଇଟା ଫର୍ମଟା ଦିଆଯାଇଛି। ଶେଷରେ ତୁମକୁ ମୁଁ ଡିଟେଲ୍ ଦେଖାଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ଫର୍ମଟା ଆସିଗଲା। ତଳୁ ତଳୁ ସ୍କ୍ରଲ୍ କରିଦେବ। ଏ ଫର୍ମଟା ଦେଖନ୍ତୁ, ତୁମେମାନେ କୌଣସି ଗୋଟିଏ କମ୍ପ୍ୟୁଟର ଦୋକାନ କିମ୍ବା CSC ସେଣ୍ଟରକୁ ଯାଇ ଆପଣମାନେ ନିହାତି ଏଇଟା ପ୍ରିଣ୍ଟ ଆଉଟ୍ଟା କାଢ଼ିଦେବ। ତାପରେ ଦେଖନ୍ତୁ, ଏଇଟା ଦିଆଯାଇଛି ଦେଖନ୍ତୁ, application format for the post ଯୋଗାଣ ସହାୟକ ପୋଷ୍ଟ ପାଇଁ ଯେହେତୁ ଆପଣମାନେ ଆବେଦନ କରିବ। ଦେଖନ୍ତୁ, ପ୍ରଥମେ ନିଜ ବ୍ଲକଟା ଏଠାରେ ଲେଖିଦେବ। ତାପରେ ଦେଖନ୍ତୁ, 2 ନମ୍ବର ନେମ୍ ଦେବ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ଆପ୍ଲାଏ କରୁଛ, ଗ୍ରାମ ପଞ୍ଚାୟତ ନିଜ ନିଜ ଲେଖିଦେବ। ତାପରେ ଦେଖନ୍ତୁ, ନିଜ ନେମ୍ ଲେଖିଦେବ ଏଠାରେ କ୍ୟାପିଟାଲ ଲେଟରରେ, ନିଜ ବାପାଙ୍କ ନାମ ଦେଖନ୍ତୁ ଲେଖିଦେବ। ତା ରାଇଟ୍ ସାଇଡ଼୍ ଦେଖନ୍ତୁ, ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ଆପଣ ଲଗେଇଦେବ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସଟା ଦିଆହେଇଛି, ନ୍ୟାସନାଲିଟି କ'ଣ ସେଇଟା ନିହାତି ଆପଣ ମେନସନ୍ କରିଦେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, 8 ନମ୍ବର ଦିଆହେଇଛି। ଦେଖନ୍ତୁ, ଆପଣ ରିଲିଜନ୍ କ'ଣ, ଜେଣ୍ଡର କ'ଣ, ପୁରୁଷ କି ମହିଳା, ସେଇଟା ନିହାତି ଆପଣମାନେ ସବୁ ଏଠାରେ ଦେଖନ୍ତୁ ଲେଖିଦେବ। ତାପରେ ଦେଖନ୍ତୁ, 10 ନମ୍ବର ଦିଆହେଇଛି ଡେଟ୍ ଅଫ୍ ବାର୍ଥ, ନିଜ ନିଜର ସାର୍ଟିଫିକେଟ୍ ଅନୁଯାୟୀ ନିଜର ଜନ୍ମ ତାରିଖ କ'ଣ ସେଇଟା ନିହାତି ମେନସନ୍ କରିଦେବ। ଯେଉଁଟାକି 51 ଦେଖନ୍ତୁ, ଏଇ ଦେଖନ୍ତୁ, 1/10/2024 ବେଳକୁ କେତେ ବର୍ଷ ଆପଣଙ୍କୁ, କେତେ ମାସ, କେତେ ଦିନ ଅଛି, ସେଇଟା ନିହାତି ମେନସନ୍ କରିଦେବ। ତାପରେ ଦେଖନ୍ତୁ, 12 ନମ୍ବର ଦିଆଯାଇଛି କ୍ୱାଲିଫିକେସନ୍। ଦେଖନ୍ତୁ, ତୁମେମାନେ ଯେତେବେଳେ ଆପ୍ଲାଏ କରିବ ସାଙ୍ଗମାନେ, ଆପଣଙ୍କର ଦେଖନ୍ତୁ ଏଇଟା ନିହାତି ଜାଣିବା କଥା, ଯେଉଁଟାକି 12 ନମ୍ବର ଦିଆଯାଇଛି କ୍ୱାଲିଫିକେସନ୍। ଆପଣ ଦଶମ କ୍ଲାସ୍ରେ ଦେଖନ୍ତୁ କେଉଁ ବୋର୍ଡ଼ ୟୁନିଭର୍ସିଟିରେ ପାସ୍ କରିଥିଲେ, ସେଇଟା ନିହାତି ମେନସନ୍ କରିଦେବ, ଲେଖିଦେବ। କେଉଁ ବର୍ଷ ପାସ୍ କରିଥିଲେ ସେଇଟା ନିହାତି ମେନସନ୍ କରିଦେବ। ଡିଭିଜନ୍ କେତେ ଗ୍ରେଡ଼୍, ମାର୍କ ସବୁ ଏଟା ଲେଖିଦେବ। ଟୋଟାଲ୍ ମାର୍କ କେତେ ଥିଲା ସେଇଟା ଲେଖିଦେବ। କେତେ ପରସେଣ୍ଟେଜ୍ ସବୁ ନିହାତି ମେନସନ୍ କରିଦେବ। ସେମିତି ଦେଖନ୍ତୁ, +2 ପାଇଁ ମଧ୍ୟ ଦିଆହେଇଛି। +2, +3 ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିଥିଲେ, ଦେଖନ୍ତୁ ସେମାନେ +2ର ବି ଲେଖିପାରିବେ, +3 ବି ଲେଖିପାରିବେ। ମେରିଟାଲ୍ ଷ୍ଟାଟସ୍ ଦେଖନ୍ତୁ, ଆପଣ ମ୍ୟାରିଡ୍ କରିଛନ୍ତି କି ଅନମ୍ୟାରିଡ୍, ସେଇଟା ନିହାତି ଲେଖିଦେବ। 14 ନମ୍ବର ଦେଖନ୍ତୁ, SC, ST, OBC, ଯେଉଁଟାକି ନିଜର କାଷ୍ଟ ଆପଣ ସେଇ ଜାଗାରେ ଦେଖନ୍ତୁ ଟିକ୍ ଲଗାଇଦେବ। ତାର ନିଜର ମୋବାଇଲ୍ ନମ୍ବର ଥିଲେ ପର୍ସନାଲ୍ ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ନିହାତି ଏଡ଼୍ କରିଦେବ। ଏଇଟା ସବୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ ସେମାନେ, ଶେଷରେ ଆଜି ଡିକ୍ଲାରେସନ୍। ଏଇ ଡିକ୍ଲାରେସନ୍ଟା ଦେଖିପାରୁଥିବେ, ଡିଟେଲ୍ସ ସବୁ ଲେଖା ଅଛି, ଏଇଟା ଭଲ ଭାବରେ ପଢ଼ି ନେବ। ଦେଖନ୍ତୁ, ଆପଣ କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, ନିଜ ଜାଗାର ନାମ ଲେଖିଦେବ। କେଉଁ ତାରିଖରେ ଆପ୍ଲାଏ କରିଛନ୍ତି, ଡେଟ୍ ଲେଖିଦେବ। ତାପରେ ଏଇଟା ଦେଖନ୍ତୁ, ନିଜର ସିଗ୍ନେଚର୍, ରାଇଟ୍ ସାଇଡ଼୍ ସିଗ୍ନେଚର୍ କରିଦେବ। ତ ସାଙ୍ଗମାନେ ଦେଖନ୍ତୁ, ଯାହା ଥିଲା ସବୁ ମୁଁ ଡିଟେଲ୍ସ ସବୁ କହିଦେଲି। ଅଧିକ କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ। ତ ସାଙ୍ଗ ଦେଖନ୍ତୁ, ଦଶମ ପାସ୍ କିମ୍ବା +2 ପାସ୍ କରିଥିଲେ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆପଣ ନିହାତି ଆପ୍ଲାଏ କରନ୍ତୁ ଏଇ ଜବ୍ ପାଇଁ। ଦେଖନ୍ତୁ, ନିଜ ଗ୍ରାମ ପଞ୍ଚାୟତରେ ରହି ଆପଣମାନେ ଗୋଟେ ଭଲ ସରକାରୀ ଚାକିରି ଖଣ୍ଡେ ପାଇବ। ନିଜ ଘରେ ଥାଇ, ନିଜ ଗାଁରେ ଥାଇ, ନିଜ ପଞ୍ଚାୟତରେ ଥାଇ ଆପଣ ଭଲ ଚାକିରି ଖଣ୍ଡେ ପାଇପାରିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ ଜାଣିବା ଚାହୁଁଥିଲେ ଆମେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ଆଗକୁ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍, ପ୍ରାଇଭେଟ୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଜେଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।